ଘଣ୍ଟାକ ଭିତରେ ଥରିଛି ତିନି ଦେଶ। ଭେନେଜୁଏଲା ସହିତ ଆଉ ଦୁଇ ଦୁଇଟି ଦେଶରେ ମଧ୍ୟ ଏବଂ ତାଣ୍ଡବ ରଚିଛି ଆଜି ଭୂକମ୍ପ। ଆଜି କେବଳ ଭେନେଜୁଏଲାକୁ ଥରାଇ ନଥିଲା ଭୂକମ୍ପ। ଘଣ୍ଟାଏ ମଧ୍ୟରେ ତିନି ମହାଦେଶରେ ମଧ୍ୟ ବଡ଼ ବଡ଼ ଭୂକମ୍ପ ଅନୁଭୂତ ହୋଇଥିଲା। ପରସ୍ପରଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଭେନେଜୁଏଲା, କାଲିଫର୍ଣ୍ଣିଆ ଏବଂ ଜାପାନ ଘଣ୍ଟାକ ମଧ୍ୟରେ ଥରି ଉଠିଥିଲା। ତେବେ ଏହି ଭୂକମ୍ପ ଗୁଡ଼ିକ ମଧ୍ୟରେ କୌଣସି ଗୁପ୍ତ ଭୂତାତ୍ତ୍ୱିକ ସମ୍ପର୍କ ନାହିଁ, କିନ୍ତୁ ଏ ଘଟଣାଗୁଡ଼ିକ ପରସ୍ପରଠାରୁ ହଜାର ହଜାର କିଲୋମିଟର ଦୂରରେ ସମ୍ପୂର୍ଣ୍ଣ ଅଲଗା ଟେକ୍ଟୋନିକ୍ ପ୍ଲେଟ୍ରେ ଘଟିଛି, ଯାହା ଅର୍ଥ ହେଉଛି ଗୋଟିଏ ଭୂକମ୍ପ ଯୋଗୁଁ ଅନ୍ୟଟି ହୋଇନାହିଁ। ଭେନେଜୁଏଲା ଡବଲେଟ୍ ହୋଇଛି। ଭେନେଜୁଏଲାର ମେରନ୍ ଉପକୂଳ ସହରରେ ଏବଂ କିଛି ସେକେଣ୍ଡ ବ୍ୟବଧାନରେ ଦୁଇଟି ବଡ଼ ବଡ଼ ଭୂକମ୍ପ ଅନୁଭୂତ ହୋଇଥିଲା। ଗୋଟିକର ତୀବ୍ରତା ରହିଥିଲା 7.2 ଏବଂ ଅନ୍ୟଟିର ତୀବ୍ରତା ରହିଥିଲା 7.5। ବାକି ସ୍ଥାନଗୁଡ଼ିକରେ ବାକି ସ୍ଥାନ ତୁଳନାରେ ଯଦି ଦେଖିବା, ଏ ଦୁଇଟି ଭୂକମ୍ପ ପରସ୍ପର ସହିତ ସିଧାସଳଖ ଜଡ଼ିତ ରହିଥିଲା, ଯାହାକୁ ଏକ ବିରଳ ଭୂକମ୍ପ ବୋଲି କୁହାଯାଏ। ତେବେ କାର୍ବିଆନ ଏବଂ ଦକ୍ଷିଣ ଆମେରିକା ପ୍ଲେଟ୍ ପରସ୍ପର ଦେଇ ଗତି କରିବା ଯୋଗୁଁ ଏହା ଘଟିଥିଲା ବୋଲି ଚର୍ଚ୍ଚା ହେଉଛି। ପାସିଫିକ୍ ରିଙ୍ଗ ଅଫ୍ ଫାୟାର ଯୋଗୁଁ ଜାପାନରେ ହୋଇଛି ଭୂକମ୍ପ। ଜାପାନରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପ ଅତ୍ୟନ୍ତ ସକ୍ରିୟ ପାସିଫିକ୍ ରିଙ୍ଗ ଅଫ୍ ଫାୟାରରେ ଘଟିଥିଲା। ଏଠାରେ ପ୍ରଶାନ୍ତ ମହାସାଗରରେ ପ୍ଲେଟ୍ ଏବଂ ଅନ୍ୟ ସ୍ଥାନୀୟ ପ୍ଲେଟ୍ ଗୁଡ଼ିକ ତଳକୁ ଦବି ଯାଇଥାଏ, ଯାହା ଦକ୍ଷିଣ ଆମେରିକା ଫଲ୍ଟ ଲାଇନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେବେ ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ ସିଷ୍ଟମ ଯୋଗୁଁ ଥରିଛି କାଲିଫର୍ଣ୍ଣିଆ। ଆମେରିକା କାଲିଫର୍ଣ୍ଣିଆର ପଶ୍ଚିମ ଉପକୂଳରେ ଅନୁଭୂତ ହୋଇଥିବା ଏ ଭୂକମ୍ପ ସିଧାସଳଖ ସାନ୍ ଆଣ୍ଡ୍ରିଆସ୍ ଫିଲ୍ଡ ସିଷ୍ଟମ ସହିତ ଜଡ଼ିତ ଥିଲା। ଏହି ଫଲ୍ଟ ସିଷ୍ଟମ ପାଇଁ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି, ଯାହା ଏସିଆର ସବଡକ୍ସନ ଜୋନ୍ ଏବଂ କାରିବିଆନ ପ୍ଲେଟ୍ ସୀମାଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଟେ। କିନ୍ତୁ ଏକା ସମୟରେ ଭିନ୍ନ ଭିନ୍ନ ସ୍ଥାନରେ କାହିଁକି ହୁଏ ଭୂକମ୍ପ? ଯେତେବେଳେ ଏକ ବଡ଼ ଭୂକମ୍ପ ଆସେ, ସେତେବେଳେ ଏହା ପ୍ରଚୁର ଶକ୍ତି ନିର୍ଗତ କରିଥାଏ, ଯାହାଦ୍ୱାରା ବିଶ୍ୱର ଦୂର ଦୂରାନ୍ତରେ ଥିବା ଫଲ୍ଟ ଗୁଡ଼ିକ ଉପରେ ଚାପ ରହିଥାଏ, ଯାହା ଏକ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଭୂକମ୍ପ ହେବାର ଅନ୍ୟ ଏକ କାରଣ ଅଟେ। କିନ୍ତୁ ଏହି ଚାପ ହଜାର ହଜାର କିଲୋମିଟର ଦୂରରେ ଏକ ବଡ଼ ଭୂକମ୍ପ ସୃଷ୍ଟି କରିବା ପାଇଁ ଯଥେଷ୍ଟ ନୁହେଁ। ପୃଥିବୀରେ ପ୍ରତିଦିନ ଭିନ୍ନ ଭିନ୍ନ ସ୍ଥାନରେ ଭୂକମ୍ପ ରେକର୍ଡ ହୋଇଥାଏ। ତେବେ ଭୂକମ୍ପ ପଛରେ ରହିଛି ଅନେକ କିଛି ବଡ଼ କାରଣ। ଭୂକମ୍ପ ହେବାର ମୁଖ୍ୟ କାରଣ ହେଉଛି ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ଫଲ୍ଟ ଲାଇନ୍ରେ ହଠାତ୍ ପରସ୍ପରକୁ ଅତିକ୍ରମ କରି ଖସିଯାଆନ୍ତି, ଯାହାଦ୍ୱାରା ଜମା ହୋଇ ରହିଥାଏ ହଠାତ୍ ସେ ଶକ୍ତି ହଠାତ୍ ମୁକ୍ତ ହୋଇଥାଏ। ପୃଥିବୀର ପୃଷ୍ଠଭାଗ ବାହାରକୁ ସମ୍ପୂର୍ଣ୍ଣ ଶକ୍ତ ଦେଖାଯାଉଥିଲେ ମଧ୍ୟ ଏହାର ସବୁଠାରୁ ବାହାର ସ୍ତର ପ୍ରକୃତରେ ଏକ ବିରାଟ ସ୍ତର ବା ଜିଗ୍ସ ପ୍ରହେଳିକା ମାଧ୍ୟମରେ ଏଭଳି ବଡ଼ ଟେକ୍ଟୋନିକ୍ ପ୍ଲେଟ୍ରେ ବିଭକ୍ତ କରାଯାଇଛି। ପୃଥିବୀର ଭିତରୁ ଭାଗରୁ ଆସୁଥିବା ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଏ ପ୍ଲେଟ୍ ଗୁଡ଼ିକ ଧୀରେ ଧୀରେ ଗତି କରନ୍ତି ଏବଂ ପରସ୍ପର ସହିତ ଘର୍ଷଣ ହୁଅନ୍ତି। ଏ ପ୍ଲେଟ୍ ଗୁଡ଼ିକର ଧାର ଅସମାନ ଏବଂ ଶକ୍ତ ହୋଇଥିବାରୁ ସେଗୁଡ଼ିକ ସହଜରେ ଖସି ପାରନ୍ତି ନାହିଁ, ବରଂ ସେଗୁଡ଼ିକ ପରସ୍ପର ସହିତ ଅଟକି ଯାଆନ୍ତି। କିନ୍ତୁ ପ୍ଲେଟ୍ର ବାକି ଅଂଶ ଗତି କରିବା ଜାରି ରଖେ। ଏହି ଘର୍ଷଣ ଯୋଗୁଁ ସମୟ ସହିତ ପ୍ରବଳ ଚାପ ସୃଷ୍ଟି ହୋଇଥାଏ। ଯେତେବେଳେ ଗତିଶୀଳ ପ୍ଲେଟ୍ ଗୁଡ଼ିକର ବଳ ଏ ଅଟକି ରହିଥିବା ଧାରର ଘର୍ଷଣକୁ ଅତିକ୍ରମ କରିଥାଏ, ସେତେବେଳେ ପଥର ଗୁଡ଼ିକ ଭାଙ୍ଗିଯାଏ ଏବଂ ହଠାତ୍ ମୁକ୍ତ ହୋଇଯାଏ। ଏ ହଠାତ୍ ଗତି ଯୋଗୁଁ ପ୍ରକମ୍ପନ ତରଙ୍ଗ ସୃଷ୍ଟି ହୁଏ, ଯାହାକୁ ଭୂକମ୍ପ ବୋଲି କୁହାଯାଏ ଏବଂ ଯାହା ଚାରିଆଡ଼େ ବ୍ୟାପିଥାଏ, ପୃଥିବୀ ପୃଷ୍ଠରେ ଭୂମିକମ୍ପ ସୃଷ୍ଟି କରିଥାଏ।